2021 ମେ ମାସ 26 ତାରିଖରେ ଆସିଥିଲା ପ୍ରଳୟଙ୍କରୀ ବାତ୍ୟା ୟାସ। ଏହି ବାତ୍ୟା ଏତେ ଭୟଙ୍କର ଥିଲା ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଆସିଥିଲା ଆଉ ସବୁକିଛି ଛାରଖାର କରିଦେଇଥିଲା। ଆମେ କହୁଛୁ ଯାଜପୁର କଥା। ଯାଜପୁର ଜିଲ୍ଲାର ଖଣ୍ଡହତା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ସ୍ୱାମୀ ଉପେନ୍ଦ୍ର ମିଶ୍ର, ସ୍ତ୍ରୀ ଅନୁପମା ମିଶ୍ର, ତାଙ୍କର ଛୋଟ ଛୋଟ ପିଲା ଦୁଇଟି। ଅତି ଗରିବ ଶ୍ରେଣୀର ଏହି ପରିବାରଟି। ଘରର ଏକମାତ୍ର ରୋଜଗାରିଆ ଉପେନ୍ଦ୍ର ମିଶ୍ର, ଜାତିରେ ବ୍ରାହ୍ମଣ, ଝାଟି ମାଟିର ଘରଟିଏ। ଉପେନ୍ଦ୍ର ଜଣେ ଦିନ ମଜୁରିଆ। ଓଳିଏ ଖାଇଲେ ଓଳିଏ ଉପବାସ। ବାତ୍ୟା ୟାସରେ ଘରଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ଏହାପରେ ଉପେନ୍ଦ୍ର ବହୁ ନେତା ମନ୍ତ୍ରୀ ନିକଟକୁ ଯାଇଥିଲେ ମଧ୍ୟ ତାଙ୍କୁ କୌଣସି ସାହାଯ୍ୟ ମିଳିନାହିଁ।
ବାଲୁ ଘର ଭାଙ୍ଗି ଯାଇଛି। କିଛି ଯାଇଥିଲୁ ୱାର୍ଡ଼ ମେମ୍ବର ପାଖକୁ, କିଛି ସହାୟତା କଲାନି। କହିଲା ଆମ କରୋନା ହେଇଛି, ଆଉ କହିଲା ଯା ତୁମେ ଉପର ଅଫିସର ପାଖକୁ। ଆଉ ରୋଷେଇ କରିବାକୁ ଜାଗା ନାହିଁ କି ରହିବାକୁ ଚୁଲି ଜାଳ ନାହିଁ। କେଉଁଠୁ ଖାଇବୁ କେଉଁଠୁ?
ଯେତେବେଳେ ସରପଞ୍ଚଙ୍କ ନିକଟକୁ ଉପେନ୍ଦ୍ର ତାଙ୍କର ଗୁହାରି କରିବାକୁ ଯାଇଥିଲେ, ସେତେବେଳେ ସରପଞ୍ଚ ରବି ଧଳ ତାଙ୍କୁ ଖରାପ ବ୍ୟବହାର ଦେଖାଇ ଫେରାଇ ଦେଇଥିଲେ। ତେବେ ଉପେନ୍ଦ୍ର ମଧ୍ୟ ସରକାରୀ ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ତେବେ 5ଟି ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ତେବେ ଶୁଣନ୍ତୁ ଏନେଇ ଗ୍ରାମବାସୀମାନେ କ'ଣ କହୁଛନ୍ତି। ଯେତେବେଳେ ଆମ ଗଣମାଧ୍ୟମ ଟିମ୍ ଏହାର ତଦନ୍ତ ପାଇଁ ସରପଞ୍ଚଙ୍କ ନିକଟକୁ ଯାଇଥିଲେ, ସେତେବେଳେ ସରପଞ୍ଚ ଆମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଉପେନ୍ଦ୍ରଙ୍କୁ ସରକାରୀ ଇନ୍ଦିରା ଆବାସ, କେବେ ମିଳୁଛି ଗରିବ ଖଟିଖିଆଙ୍କୁ ସରକାରୀ ସହାୟତା।
ସେ ବାତ୍ୟାରେ ଏ ଯେଉଁ ଉପେନ୍ଦ୍ର ମିଶ୍ରଙ୍କର ଘର ପୁରା ଧୂଳିସାତ ହେଇଯାଇଛି, ତଳେ ପୁରା ମିଶି ଯାଇଛି। ସେ ନିହାତି ଗରିବ ଲୋକ, ତାର କୌଣସି ଖାଇବାକୁ ମଧ୍ୟ ନାହିଁ, ମୂଲ ନାଗିନେ ଖାଏ।
ବାତ୍ୟାରେ ଘର ଖଣ୍ଡିକ ତାର ଭାଙ୍ଗିଗଲା, ଆଉ ଟିଣା ଘର ଖଣ୍ଡେ ଥିଲା, ଆଉ ତାର କିଛି ନାହିଁ। ବର୍ତ୍ତମାନ ସେ ଖଟିକିଆ ଶ୍ରମିକ ଶ୍ରେଣୀର ଲୋକ, ସେ କେଉଁଠି ରହିବ, କ'ଣ ଖାଇବ, ଖୁବ୍ ଅସୁବିଧା ଭିତରେ ସେ ଦିନ କାଟୁଛି। ତା ଘରରେ ସେ ରହୁଛି। ଦେଖୁଛନ୍ତି ତ ଆପଣମାନେ, ସେ କେମିତି କ'ଣ ବଞ୍ଚିବ। ସରପଞ୍ଚ କତିକି ଯାଇଥିଲେ, ସରପଞ୍ଚ ମହାଶୟ ଏଠିକି ଆସିଲେନି କି ୟାଙ୍କ କଥା ବୁଝିଲେନି।
Bureau report, ଲାଇଭ୍ Odisha news.